ଗୋଟେ ପିଲାର କଥା ମୁଁ କହିବି। ହାଇ ହାଲୋ ହାଇ ହ୍ୟାଲୋ ହେଉଥିଲେ ଗୋଟେ ଝିଅ ସହିତ ସେ। Hi hello sister, hi hello भैया, ହାଇ ହ୍ୟାଲୋ ସିଷ୍ଟର, ହଁ भैया, ହଁ भैया ସିଷ୍ଟର, भैया ସିଷ୍ଟର, भैया ସିଷ୍ଟର ହେଉ ହଉ। ତାପରେ ଜୋକ୍ସ ଆରମ୍ଭ ହେଲା, ତାପରେ ପ୍ରଶଂସା ଆରମ୍ଭ ହେଲା। बोला ଆପଣ ବହୁତ ଭଲ, आप बहुत अच्छे हैं। बोला हाँ, हम भी अच्छे हैं, आप भी अच्छे हैं। ତ ଆପଣ ଭଲ ଗୀତ ଗାଆନ୍ତି, ଆପଣ ଭଲ ପ୍ରେୟର କରନ୍ତି, ଆପଣ ବହୁତ अच्छे। ଏମିତି ହଉ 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 ପାପ ପଶି ଆସିଲା, ଆଟ୍ରାକ୍ସନ ହେଇଗଲା। ଗୋଟିଏ ଦିନରେ ହେଇନାହିଁ। ଆଟ୍ରାକ୍ସନ ହେଉ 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 ହଉ ବିନା କଥାରେ ଭଲ ଲାଗିଲା ନାହିଁ ତାଙ୍କୁ। କଥା ନହେଲେ ଭଲ ଲାଗିଲା ନାହିଁ। ତାପରେ ପରେ ପରେ ନ ଦେଖିଲେ ଭଲ ଲାଗିଲା ନାହିଁ। ତାପରେ ପରେ ପରେ ନ ବୁଲିଲେ ଭଲ ଲାଗିଲା ନାହିଁ। ତାପରେ ପରେ ପାପ ନ କଲେ ଆଉ ଭଲ ଲାଗିଲା ନାହିଁ। ସିଏ ବି ଚାହିଁଲା ଏ ପାପରୁ ବାହାରିବି, ଆଉ ବାହାରି ପାରୁନାହିଁ। କଣ ଭାବୁଛ? ଆରମ୍ଭ ହେଇଥିଲା ଛୋଟ ପାପରୁ। ସେ ଛୋଟ ବେଳେ ଯଦି ତୁମେ ସାବଧାନ ହେଇଯାଇଥାନ୍ତ ତ ଶୟତାନ ସୁଯୋଗ ପାଇନଥାନ୍ତା। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଉଛି। ଦାଉଦ ଛାତରୁ ଦେଖିଲା, ଛୋଟ ପାପ ଥିଲା। ଦେଖିଲା ବେଳେ ଯଦି ଦାଉଦ ଆଖିକୁ ବନ୍ଦ କରିଦେଇଥାନ୍ତା, ପଳେଇ ଆସିଥାନ୍ତା, ଏତେ ବଡ଼ ବଦନାମ ହେଇନଥାନ୍ତା, ତା ଘରେ ମୃତ୍ୟୁ ହେଇନଥାନ୍ତା, ପରମେଶ୍ୱର ଦଣ୍ଡ ଦେଇନଥାନ୍ତେ, ସେ ପୁରା ଦେଶରେ ବଦନାମ ହେଇନଥାନ୍ତା। ଛୋଟ ଥିଲାବେଳେ ଗଛକୁ ମାରିଦିଅ। ଯଦି ସେ ଗଛକୁ ଛାଡ଼ିଦେବ, ଗଛ ବଢିବ, ଘର ଦ୍ୱାର ଭାଙ୍ଗିଦେବ ସେ। ଛୋଟ ଥିଲାବେଳେ ପାପକୁ ଛାଡ଼ିଦିଅ, ଛୋଟ ପାପକୁ। ୟୁଥ୍ ମାନେ କ'ଣ କହନ୍ତି? ଆରେ ବା, ସେ କେତେ ଭଲ ନା, ତାକୁ ଦେଖିଲେ ବହୁତ ଭଲ ଲାଗେ। ହଁ, ସାବଧାନ। ଯାହାକୁ ଦେଖିଲେ ପୁଅ ଝିଅ ମାନେ ବେଶୀ ଭଲ ଲାଗେ ବୋଲି ଭାବୁଛ, ସେଟା ଛୋଟ ପାପ। ଏ ଭଲ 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 ଦେଖିଲେ ଭଲ, ତାପରେ କଥା ହେଲେ ଭଲ, ତାପରେ ବୁଲିଲେ ଭଲ, ତାପରେ ଭ ତଳେ ଉର ମାତ୍ରା ଆସିଯିବ, ସବୁ ଭୁଲ ହେଇଯିବ। ଛୋଟ ଥିଲାବେଳେ ଆପଣ ଗୋଟେ ଗଛକୁ ସିଧା କରିବା ପାଇଁ ଚାହିଁବେ, ଛୋଟ ଥିଲାବେଳେ ଗୋଟେ ସିଧା କାଠରେ ବାନ୍ଧି ଦିଅନ୍ତୁ, ସିଧା ହେଇଯିବ। ଗଛ 15 ବର୍ଷ ହେଇଗଲା ପରେ ସିଧା କରିହେବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ହବା ନିକଟକୁ ଶୟତାନ ଆସିଲା, କାହା ଦ୍ୱାରା ଆସିଲା? ସାପ ଦ୍ୱାରା ଆସିଲା। ଯେତେବେଳେ ହବା ପାଖକୁ ଆସିଲା, ସେ କ'ଣ କହିଲା? ଶୁଣ ହବା ମ୍ୟାଡମ, ଏ ଫଳ ଖାଇଲେ ତୁମେ ରୋଗୀ ହେବ, ତୁମେ ଦୁର୍ବଳ ହେବ, ତୁମକୁ ରୋଗ ଧରିବ, ତୁମେ ଅନନ୍ତ ଜୀବନ ହରାଇବ, ତୁମେ ମରିବ, ତୁମେ ଏଦନ ଉଦ୍ୟାନର ବାହାର ହେବ। ଏସବୁ କହିଲା କି? କିନ୍ତୁ ସେ ଫଳ ଖାଇଲାରୁ ଏସବୁ ହେଲା ନା ନାହିଁ? ଶୈତାନ କୋଉ କଥା କହିଲା? ଏ ଫଳ ଖାଇଲେ ତୁମେ ଈଶ୍ୱରଙ୍କ ପରି ହେବ। ସାବଧାନ, ଶୟତାନ ପାପର ସୁଖକୁ ହିଁ ଦେଖାଇବ, ପାପର ଦୁଃଖକୁ ଲୁଚାଇ ରଖିଦେବ। ଏଦନ ଉଦ୍ୟାନରେ ସେ ଆସିକି କେବଳ ଆଦମ ହବାଙ୍କୁ କହିଲା, ଏହା ଖାଇଲେ ତୁମେ ମରିବ ନାହିଁ।